ଇଏ ଘଟିଛି ଆପଣଙ୍କର ଶେଷକାଲ ଥାନା ଅନ୍ତର୍ଗତ ପାର୍ଥାପୁର ମେନ୍ ଘାଟି ଟର୍ଣ୍ଣିଂରେ। ଗୋଟେ ରାଜସ୍ଥାନୀ ରେଜିଷ୍ଟ୍ରେସନ ନମ୍ବର ଥିବା କୋଇଲା ବୋଝେଇ ଟ୍ରକ୍ ସେ ବିଶାଖାପାଟଣାରୁ ରାୟଗଡ଼ା ଯାଉଥିବା ବେଳେ ସେ ଟର୍ଣ୍ଣିଂ ପାଖରେ କୌଣସି କାରଣବଶତଃ ଇମ୍ବାଲାନ୍ସ ହେଇଯାଇକି ରାସ୍ତା ତଳକୁ ଖସି ପଡ଼ିଛି। ଆଉ ଯାହାଫଳରେ ଡ୍ରାଇଭର ଏବଂ ହେଲ୍ପର ଉଭୟ ସେଇ ସ୍ଥାନରେ ହିଁ ଅତି ଗୁରୁତର ଭାବରେ ଆହତ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ସେଠାରେ ସେମାନେ ମୃତ୍ୟୁବରଣ କରିଛନ୍ତି। ଆଉ ବର୍ତ୍ତମାନ ଏଇ ସଂକ୍ରାନ୍ତରେ ଶେଷକାଲ ଥାନାରେ କେସ୍ ନମ୍ବର 22/19 ରେଜିଷ୍ଟ୍ରେସନ ହେଇଛି ଏବଂ ସେଇ ଦୁଇ ଜଣ ମୃତଦେହର ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଉଛି। ଗାଡ଼ିର ଓନର ଆଉ ତାଙ୍କ ରିଲେଟିଭ୍ ସବୁ ୟା ଭିତରେ ପହଞ୍ଚି ସାରିଛନ୍ତି।